Hi friends, welcome back to our YouTube channel EMI Express. ରାତି 10ଟା ହେଲାଣି। ଆମର ଜଣେ କୁନି ବୋଉ, ସେ ରୋଷେଇ କରିବାରେ ବ୍ୟସ୍ତ। କାଲି ଯେହେତୁ ଅଷ୍ଟମୀ ଅଛି, ସେ ଆଜିଠୁ ପିଠା କରୁଛନ୍ତି। ଚାଲନ୍ତୁ ଦେଖିବା ସେ କ'ଣ ସବୁ ପିଠା କରୁଛନ୍ତି। କ'ଣ ସବୁ କରୁଛ? ପିଠା ନା କ'ଣ କରୁଛ?
ମା, ରୋଷେଇ କରୁଛି।
ଓହୋ।
ପିଠା, ପିଠା।
ରାତି 10ଟାରେ ତମର ଏହା ଚାଲିଛି ତାହେଲେ। ତାହେଲେ କୁହ, କ'ଣ କ'ଣ ସବୁ କରୁଛ, କହିଚାଲ।
କାଲି ଯୋଉ ଅଷ୍ଟମୀ, ଅଷ୍ଟମୀ ସେଇଟା ରୋଷେଇ କରୁଛି।
କାଲି ଅଷ୍ଟମୀ। ଅଷ୍ଟମୀରେ କାଲି କ'ଣ କରିବ?
ଅଷ୍ଟମୀ ତା ପିନ୍ଧିବ, ଜୋତା ପିନ୍ଧିବି।
ଜୋତା ପିନ୍ଧିବ ଆଉ ଡ୍ରେସ୍?
ସେଟା ଫୁଲ ପକେଇବି, ଚଦର ଲଗେଇବି।
ଫୁଲ ପକେଇବ, ଚନ୍ଦନ ଲଗେଇବ। କେତେ ହଳ ଡ୍ରେସ୍ ଆଣିଛ ତମର?
ଏତେ।
କେତେଟା ଡ୍ରେସ୍?
ଦିଟା।
କିଏ ଆଣିଛନ୍ତି?
ବାପା ଗୋଟେ, ଆଇ ବାବା ଗୋଟେ ଆଣିଛନ୍ତି।
ଓହୋ, ତମର ତ ଗୋଟେ ଅଷ୍ଟମୀ ହବ ତାହେଲେ ଆଉ।
ସେଇଟା ମୁଁ ରୋଷେଇ କରୁଛି।
ସେଇଥିପାଇଁ ରୋଷେଇ କରୁଛ? ରଖିଦେଇଥିବ, ତମ ବାପା ଆଉ ଆଇମାଙ୍କୁ ଦବ ଖାଇବା ପାଇଁ କେବଳ। ଆମେ ଖାଇବୁନି। ନା ନା, ମୋର ଦରକାର ନାହିଁ ଚକ ଆଉ ସେ ଯୋଉ ନାଞ୍ଜ ଖାଇବାକୁ ମୋର ଇଚ୍ଛା ନାହିଁ ଜମା।
ମୁଁ ଥାଳି ଆଣିଛି।
ଥାଳି ଆଣିଛ?
ସକାଳ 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 ଶୋଇନି, ମୁଁ ରୋଷେଇ କରୁଛି ସକାଳ ସକାଳୁ।
ଶୋଇନ, ସକାଳୁ ସକାଳୁ ଉଠି ରୋଷେଇ କରୁଛ? ଏତେ ଏତେ ତମକୁ ଟର୍ଚର କରୁଛନ୍ତି, ସକାଳୁ ସକାଳୁ ଉଠି ରୋଷେଇ କରା କରୁଛନ୍ତି।
ରୋଷେଇ କରୁଛି ଆଉ ମୋ ପୁଅକୁ ଶୋଇ ଦେଇଛି।
ଝିଅକୁ ଶୋଇ ଦେଇଛ?
ମନି ଦେଇଛି। ଆଉ କଣ କରୁଛୁ?
ଖାଇଦିଅ ବାପା, ଖାଇଦିଅ, ଝିଅ ଆଣିକି ଦେଇଛି। ଆଜି ଟିକେ ଟିକେ ଖାଇଦିଅ ତ, କାଲି ପୁଣି ପିଠା କରିଦବ, ଖାଇବ। ଆଉ ବଢ଼ିଆ ବଢ଼ିଆ ଟେଷ୍ଟ ଲାଗିଲା।
ରୁଟି ଖାଇଦେ।
ନମ୍ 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 ନମ୍। ଓକେ ଓକେ। କି ଡ୍ୟାନ୍ସ ପୁରା କରିବୁ ଖାଲି, ତୋ ଛୁଆର ମୁଣ୍ଡ ବୁଲେଇ ଦବ। ତ କେମିତି କର ନା ଗୁଗୁ, ଛୁଆର ମୁଣ୍ଡ ବୁଲେଇ ଦବ। ନା ନା, ତୁ ପିଠାଟା ବସେଇଦେ, କାଲି ଖାଇବା, କାଲି ଅଷ୍ଟମୀରେ। ଚାଲ ଶୋଇବା, ଚାଲ। ସମସ୍ତଙ୍କୁ ଗୁଡ୍ ନାଇଟ୍ କହିଦେ। ଆପଣମାନେ ତ ଦେଖିଲେ ତାର କ'ଣ କେମିତି ପିଠା କରୁଛି, କ'ଣ କରୁଛି, କ'ଣ କେମିତି କରୁଛି। ତ ଚାଲନ୍ତୁ ଆଜି ଶୋଇପଡ଼ିବା, କାଲି ସକାଳୁ ଉଠିକି ପିଠା ଖାଇବା। ଗୁଗୁର ପିଠା ସମସ୍ତଙ୍କୁ ଯଦି ପଠେଇଦେବି ଯାହା ଦରକାର। ତ ଆଜି ପାଇଁ ରହିଲୁ, କାଲି ପୁଣି ଦେଖା ହେବା। ସମସ୍ତଙ୍କୁ bye bye, good night. Hi friends, good morning. ସମସ୍ତଙ୍କୁ ପ୍ରଥମାଷ୍ଟମୀର ହାର୍ଦ୍ଦିକ ଶୁଭକାମନା। ସକାଳ 5ଟା, 5ଟା ଏପର୍ଯ୍ୟନ୍ତ ହେଇନି, ଉଠି ପଡ଼ୁଛୁ। ଶୀଘ୍ର କାମ ଫାମ ସାରିକି ସବୁ କାମ କଲେ, ପିଠା ଫିଠା କଲେ ପରୁଆ ହେବେ। ଗୁଗୁ ଉଠିଲେ ତାର ଗୋଟେ କାମ ଚାଲିବ, ତେଣୁ ତା ପୂର୍ବରୁ ଉଠିକି ଶୀଘ୍ର କାମ ସାରିବାକୁ ପଡ଼ିବ। ଗୁଗୁର ପିଠା ଏପର୍ଯ୍ୟନ୍ତ ହେଉଛି ଏଇ ତଳେ, ପିଠା ବସେଇ ଦେଇକି ଶୋଇଛି। ସକାଳୁ ପିଠା ଖାଇବେ ସମସ୍ତେ। କାମ ପ୍ରାୟ ସରିଗଲାଣି, ଯିବି ଏବେ ଗାଧେଇବି। ଗାଧେଇକି ଆସିକି ଆଉ ଯାହା କାମ ଅଛି ସାରିବି। ମା ବାହାର କରୁଛି। ଚାଲନ୍ତୁ ଯିବା, କାମ ଟିକେ ସାରିଦେବା, ତାପରେ ଦେଖିବା ଗୁଗୁ ଯେତେବେଳେ ପରୁଆ ହେବ ପୁଣି ଦେଖିବା କେମିତି କ'ଣ ଗୁଗୁ ପରୁଆ ହେଉଛି। ଗୁଗୁ ଧନ ଏବେ ଉଠି ପଡ଼ିଲେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ କୁହ। ଆମର ଏବେ ପୂଜା କାମ ଚାଲିଛି, ପୂଜା ସରିନି, ପିଠା ତିଆରି ହେଉଛି। ପିଠା ହେଲେ ପୂଜା ହେବ। ଗୁଗୁ ଏବେ ଉଠିଲା, ତାର ଆମେ କାମ ସାରିବା। ଚଉରାରେ ଦେଖିଛ ନା ତମେ, ମୁଁ କିନ୍ତୁ ମୁରୁଜ ପକାଇ ଦେଇଛି, ଦେଖ। ଗୁଗୁ ଏବେ ବାହାରକୁ ଆସିଲା। ଚଉରାରେ ଆମର ମୁରୁଜ ପକାଇ ଦେଇଛି, ଝୋଟି ପଡ଼ିବ, ଏବେ ପୂଜା ହେବ। ସବୁ ଜିନିଷ ମୁଁ ଯୋଗାଡ଼ ପତ୍ର କରିଦେଇଛି। ପିଠା ସରିଲେ ଏବେ ପୂଜା କରିବି ଠାକୁର ଘରେ। ତମ ଡ୍ରେସ୍ ପୂଜା ହେବ, ଜାଣିଛ ନା? ଚାଲ, ତମେ ଶୀଘ୍ର ଶୀଘ୍ର ବ୍ରସ୍ ଫ୍ରସ୍ କରିଦେବ, ରେଡ଼ି ହେଇଯିବା, ହେଲା? ହଁ, ଆମର ଏବେ ପୂଜା ପୂଜି ସରିଗଲା। ଏବେ ଚଉରା ପାଖକୁ ଯିବା। ଏଠି ପୂଜା ସରିଯାଇଛି, ଏଠି ସବୁ ରେଡ଼ି ହେଇକି ଅଛି ଡ୍ରେସ୍ ହେରିକା।
ମୋର ଏପଟେ ପିଠା ତରକାରୀ ଚାଲିଛି। ପିଠା ହେଇଯାଇଥିଲା ପୂଜା ପାଇଁ, ତ ପୁଅ ଏବେ ଯିବ, ଡ୍ୟୁଟି ଯିବ, ତେଣୁକରି ତା ପାଇଁ ପିଠା ତରକାରୀ କରିବାକୁ ପଡ଼ିବ। ପାଇଁ ତରକାରୀ କରୁଛି, ଆଳୁ ମଟର ତରକାରୀ। ମସଲା କଷା ଚାଲିଛି। ଏପଟେ ଆଳୁ ମଟର ଅଛି, ତରକାରୀ ହେଇଗଲେ ଦେଖା। ବାପ ଝିଅଙ୍କର ଏଠି ସକାଳୁ ମୋବାଇଲ ଦେଖା ଚାଲିଛି। ସକାଳୁ ପୁରା ପିଇ ଯାଇଛନ୍ତି ମୋବାଇଲରେ, ପୁରା ପଶି ଯାଇଛନ୍ତି। ଗୁଗୁ ଏବେ ମୋବାଇଲରେ ପଶିଗଲେ, ଆଉ ସେ କିଛି ଜାଣିପାରୁନାହାନ୍ତି। ମୁଁ ଖାଲି 10 ଥର ଡାକିଲା ପରେ ଥରେ ଶୁଣିଲା ଗୋଟେ ଛୁଆ ମୋର। ପୂଜା ଦେଖିବ ନାଇଁ ଦାନ? ପୂଜା ଦେଖିବ ନାଇଁ କି? ଆସ। ହଁ, ହେଲାଣି, ଆସ। ନନା ଆଉ କଣ ଆସିବେ କି? ଆଈ ମତେ ପୂଜା କରିଦେବେ ସବୁ ଆଉ।
ବାସ୍, ସବୁ ପିନ୍ଧେଇ ଦିଅ ଇଏ, ତାପରେ ଚନ୍ଦନ ମାରିଦେଇଥ, ତାପରେ କାନରେ ଫୁଲ କରିଦେଇ ଦେବ। ହଁ, ନମ ହେଲା ଦେ ଶଙ୍କର।
ତୁ ନମ।
ନମ ଠାକୁର ନମ ପିନ୍ଧି ଦିଅ। ପିନ୍ଧି ଦେଇକି ତାପରେ ବନ୍ଦେଇ ଦେବି ସେମିତି ହଁ, ଧା ପଡୁ ନା ପନ୍ୟ ଅଛି।
ଦେଖିଆ ମୁଁ ଇଆଡ଼େ।
ହେଲା।
ଆଉ ଟିପଟିପା କରିଦେଲେ। ହଉ, ହେଲା ଉଠ।
ଯା ଜୟ ଜଗନ୍ନାଥ।
ମା। ହଁ, ଆଣିଦଉଛି।
ହଁ, ଜୟ ଗୁରୁ ଜୟ।
ମାମୁକୁ ଜୟଗୁରୁ, ମାମୁକୁ ଜୟଗୁରୁ, ମାମୁକୁ ଜୟଗୁରୁ, ମାଉସୀ କି। ହୁଁ।
ବାପା ଜୟ ଗୁରୁ।
ହଁ। ଏଠି ଆମର ବଡ଼ି ପରା ଚାଲିଛି। ତ ଏଟା ବି ତ ଗୋଟେ ପରମ୍ପରା, ପ୍ରଥମାଷ୍ଟମୀରେ ଆପଣମାନେ ନିହାତି ଜାଣିଥିବେ ବଡ଼ି ପୂଜା ହୁଏ। କୁଆଡ଼େ ଯାଇଥିଲ?
ମନ୍ଦିର।
ମନ୍ଦିର ଯାଇଥିଲ? କ'ଣ କରୁଛ? ଖାଉଛ? କ'ଣ ଖାଉଛ?
ଏଇଟା ମିଠାଟା।
ମିଠା ପିଠା, ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା ଆଉ ଚକୁଳି ପିଠା।
ଚକୁଳି ପିଠା। ଆଉ?
ତରକାରୀ।
ତରକାରୀ ଖାଉଛ? ହଉ, ଖାଇଦିଅ। ହଉ, ଗୁଡ୍ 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 ଗାର୍ଲ। ନିଜେ ନିଜେ ଖାଇଦେଉଛ? ବଡ଼ ହେଲଣି, ବଡ଼ କିନ୍ତୁ ହେଇନ ନା କି? ଇଆଡ଼େ ଦେଖିଆ ଟିକେ, ମୁହଁ ଟିକେ ଦେଖ ଟିକେ। ହଉ, ଖାଇଦିଅ। କିଏ କିଏ ଯାଇଥିଲ ମନ୍ଦିର?
ମାଉସୀ, ମୁଁ।
ମସ୍ତ। ହଉ, ଅଷ୍ଟମୀ ଲୁକ୍ ସରିଗଲା, ଏବେ ଦ୍ୱିତୀୟ ଅଷ୍ଟମୀ ଲୁକ୍।
ସଜ ହବନି କି?
I କଣ ଭୁରୁଙ୍ଗା ମୁହଁ କରୁଛୁ? ଦେଖିଆ ତ ଭୁରୁଙ୍ଗା ମୁହଁଟା ଟିକେ, ସମସ୍ତେ ଟିକେ ଦେଖନ୍ତୁ ଗୁଗୁର କେମିତି ଭୁରୁଙ୍ଗା ମୁହଁଟା।
ଯା ସଜ ହେଇ ପଡ।
I.
ମାମା।
ଆଣିଥିଲି ଏ ଡ୍ରେସଟା?
ବାପା।
ମୋ ମନ ପୁରା ଖୁସି ହେଇ। ତମର ଏଟା କଣ ଦ୍ୱିତୀୟ ଅଷ୍ଟମୀ? ଏଇଟା କାହା ସାଙ୍ଗେ ଯାଇକି ଆଣିଲ?
ଏତେ ତ କାଲି ମାମା ସାଙ୍ଗରେ, ଏଇ ଯୋଉ ବାସାଙ୍ଗରେ।
ଗୁଗୁର ନୂଆ ଚପଲ ଆସିଛି। କିଏ ଆଣିଛନ୍ତି ତମେ ଚପଲ?
ମାମୁଁ।
ମାମା ଆଣିଦେଇଛନ୍ତି। ଆଉ ବଢିଆ ହେଇଛି। ମାମୁ ଆଉ ବାପା, ମାମୁଁ ଆଉ ବାପା ମିଶିକି ଆଣିଦେଇଛନ୍ତି?
ନା।
ବାଛିକି ନା ଖାଲି ମାମୁଁ?
ଆଉ ମାମୁଁ ଆଉ ବୁବୁଲ ମାମୁଁ।
ମାମୁଁ ପୁରା ମିଶିକି ଆଣିଛନ୍ତି। ହଁ, ବଢିଆ ହେଇଛି। ଚପଲ ତ ହଉନି, ବଡ଼ ହଉଛି ଟିକେ, ଆଉ କ'ଣ କରିବା?
ବଡ଼ ହଉନି।
ବଡ଼ ହଉନି। ହଉ।
ଫେରିବନି।
ହଁ, ବଢିଆ ହେଇଛି। କୋଉଠି ତମେ ସେଠି କୁଆଡେ ଯାଇଛ? କୋଳି ଆଣିବା ପାଇଁ ବଣ ବୁଦା ଭିତରେ। ପଶି ଯାଇଥା କୋଳି ଆଣିବା ପାଇଁ। ଆମ ମାଉସୀ ସେ ଯୁଦ୍ଧ କ୍ଷେତ୍ରକୁ ବି ଓହ୍ଲେଇ ପଡିବ।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ତ ଆପଣମାନେ ବି କେମିତି ଅଷ୍ଟମୀ ପାଳିଲେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଗୁଗୁର ଦୁଷ୍ଟାମି ତ ଦେଖିଲେ, ଗୁଗୁ କେମିତି ସବୁ ତାର ସବୁ ପିଠା ବନେଇକି ରଖିଥିଲା। ଆଜି ସମସ୍ତେ ପିଠା ଖାଇଦେଲେ, ସେ ଯେଉଁ ପିଠା ତିଆରି କରିଥିଲା କାଲି ରାତିରୁ। ତ ଆଜି ପାଇଁ ରହିଲୁ, ସମସ୍ତଙ୍କୁ ବାଏ ବାଏ।